ତୁମର ପୌତ୍ରକୁ ସକୁଶଳ ନେଇ ଆସିବି।
ଆଉ ମୋର ଦୁର୍ଭାଗ୍ୟ, ମୁଁ ମୋ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ କିଛି ମାଗିନଥିଲି। ଯେତେବେଳେ ପ୍ରଭୁ ସାମ୍ନାକୁ ଆସିଲେ, ମାଗିବାକୁ ଇଚ୍ଛା ହେଲା, ମତେ ମାଗିବାକୁ ପଡ଼ିଲା। ଏବେ ତ ଏମିତି ଲାଗୁଛି ଯେ ଏଇ ଅଭାଗିନୀକୁ ଦର୍ଶନ କରିବା ବ୍ୟତୀତ କାମନା ରଖିବା ଉଚିତ ନଥିଲା।
ବୁଝିପାରୁନି କି ମୁଁ କାହାକୁ ଦୋଷ ଦେବି। କେଜାଣି କେମିତି ମୋ ବାଳକ ଭୋଳା ସମ୍ମୁଖୀନ କରିବ ସେଇ ବିଶାଳ ରାକ୍ଷସର।
ମାତା, ଆପଣ ଚିନ୍ତିତ ହୁଅନ୍ତୁନି। ମୁଁ ଯାଉଛି ମୋ ପ୍ରଭୁଙ୍କ ପାଖକୁ। ଦେବୀ, ପ୍ରଭୁ କେଉଁ ଦିଗକୁ ଯାଇଛନ୍ତି?
ଦକ୍ଷିଣ ଦିଗର ପର୍ବତ ଗୁମ୍ଫାକୁ। ଏ କଥା ସେ ରାକ୍ଷସ କହିଥିଲା।
ମାତା, ଆପଣ ପ୍ରତୀକ୍ଷା କରନ୍ତୁ। ମୁଁ ପ୍ରଭୁଙ୍କୁ ମୋ ସାଥିରେ ନେଇ ଶୀଘ୍ର ଫେରିଆସିବି। ଏଇ ସେହି ଗୁମ୍ଫା ଯେଉଁଠିକୁ ମୋ ପ୍ରଭୁ ଆସିଛନ୍ତି। ଇଏ କ'ଣ? ତ୍ରିଶୂଳର ଗତି ଏତେ ମନ୍ଥର କାହିଁକି ହେଇଯାଉଛି?
ଏ ତ୍ରିଶୂଳ, ତୋର ଏଇ ବୃଥା ପ୍ରୟାସ ବନ୍ଦ କର। ଯେ ପର୍ଯ୍ୟନ୍ତ ମୋ ମଣିର ଶକ୍ତି ଏ ଗୁମ୍ଫାରେ ଅଛି, ମତେ କେହି ମାରିପାରିବେନି, କେହି ନୁହେଁ। ନା ଅସ୍ତ୍ର, ନା ଶସ୍ତ୍ର, ନା ଜଳ, ନା ଅଗ୍ନି, ନା ବାୟୁ, କେହି ବି ନୁହେଁ, କେହି ନୁହେଁ।
ଏବେ ଦେଖ ତୁ।
ଅଦ୍ଭୁତ ମିତ୍ର, ମିତ୍ରର ସହାୟତା କରିବାକୁ ମିତ୍ର ଆସିଗଲେ।
ମହାଦେବ, ସେ ପଳେଇ ଯାଉଛି। ଯଦି ଏ ଦୁଷ୍ଟ ଜୀବିତ ରହିଯାଏ ତ ଆମ ଭଳି ବାଳକମାନଙ୍କ ଉପରେ ସର୍ବଦା ଅତ୍ୟାଚାର କରି ଚାଲିଥିବ, ମାତାମାନଙ୍କୁ ପୁତ୍ର ବିୟୋଗର ଦୁଃଖ ଦେଇ ଚାଲିଥିବ। ଏହାର ବଧ କରିଦିଅନ୍ତୁ ପ୍ରଭୁ।
ନା ସୁକର୍ଣ୍ଣ, ପିଠି ଦେଖେଇ ପଳାୟନକାରୀଙ୍କ ଉପରେ ପ୍ରହାର ବୀର ଧର୍ମ ବିରୁଦ୍ଧରେ। ସୁକର୍ଣ୍ଣ, ଚାଲ, ତୁମ ମାତା ତୁମ ପାଇଁ ପ୍ରତୀକ୍ଷା କରିଥିବେ।
ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारि। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारि।
ମନ୍ଦ କର୍ମର ଅନ୍ତର ସମୟ ହୁଏତ ନିର୍ଦ୍ଧାରିତ ହେଇନଥାଏ, ପରନ୍ତୁ ପରିଣାମ ଅବଶ୍ୟ ନିର୍ଦ୍ଧାରିତ ହେଇଥାଏ। ଯଥା ମନ୍ଦର ଅନ୍ତ ସର୍ବଦା ମନ୍ଦ।
ମୋ ପୌତ୍ରକୁ ପ୍ରଭୁ କେତେବେଳେ ନେଇକି ଆସିବେ?
ଯେମିତି ଆପଣ ଆପଣଙ୍କ ପୌତ୍ର ପାଇଁ ଚିନ୍ତା କରୁଛନ୍ତି, ସେମିତି ମୁଁ ବି ମୋ ପୁତ୍ର ପାଇଁ ଚିନ୍ତିତ ହେଉଛି ଦେବୀ।
ଆପଣ ତ ତ୍ରିଦେବଙ୍କ ମାତା ସତୀ ଅନସୂୟା। ଆପଣ ମୋ ଭଳି ମାନବ ଦେହଧାରୀ ନୁହନ୍ତି। ଆପଣ ଚିନ୍ତିତ ହୁଅନ୍ତୁନି।
ଦେବୀ, ସଂସାରର ସବୁ ଜୀବଙ୍କ ମଧ୍ୟରେ ମାର ରୂପ, ସ୍ୱରୂପ ଆଉ ସ୍ୱଭାବ ସମାନ ହେଇଥାଏ। ସମସ୍ତଙ୍କ ଭିତରେ ଗୋଟିଏ ଧାରା ବହୁଥାଏ, ମମତାର।
ମାତା, ମିତ୍ର ଭୋଳା ଆସିଗଲେ।